ଗୋଟିଏ ପରେ ଗୋଟିଏ ରାଜ୍ୟ ବୁଲୁଥିଲେ ଏବଂ ଏଟିଏମ୍କୁ ଟାର୍ଗେଟ କରି ଲକ୍ଷାଧିକ ଟଙ୍କା ଲୁଟି ନେଉଥିଲେ। କମିଶନରେଟ୍ ପୋଲିସ ହାତରେ ଆଜି ଏନକାଉଣ୍ଟର ହୋଇଥିବା ଦୀପକ କୁମାରର ଗ୍ୟାଙ୍ଗକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ଆପଣ ଦେଖୁଥିବେ ଇଏ ଯେଉଁ ଦୁଇ ଜଣ ଏଟିଏମ୍ ଲୁଟେରା ଧରା ପଡ଼ିଛନ୍ତି, ଇଏ ହେଉଛନ୍ତି ଆଜି ଏନକାଉଣ୍ଟର ହୋଇଥିବା ଦୀପକ କୁମାର, ଯିଏ କୁଖ୍ୟାତ ଏଟିଏମ୍ ଲୁଟେରା ଭାବରେ ପରିଚିତ, ତାରି ଗ୍ୟାଙ୍ଗ। ଏବଂ ଏ ଦୁଇ ଜଣ ଅଭିଯୁକ୍ତ ବିଭିନ୍ନ ସହରକୁ ଘୁରି ବୁଲିବା ସହିତ ଏଟିଏମ୍ ଗୁଡ଼ିକ ଲୁଟ୍ କରୁଥିଲେ। ଯେଉଁ ଗ୍ରାହକମାନେ ଏଟିଏମ୍ ଭିତରେ ପ୍ରବେଶ କରୁଥିଲେ, ସେଇ ଗ୍ରାହକମାନଙ୍କୁ ସେମାନେ ଟାର୍ଗେଟ କରୁଥିଲେ। ଏବଂ ତାପରେ ଆପଣଙ୍କୁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ସେମାନେ ସରଞ୍ଜାମ ଯୋଗାଡ଼ କରି କିଭଳି ଭାବରେ ବା କେଉଁ ଉପାୟରେ ସେ ଲୁଟ୍ କରୁଥିଲେ। ଆପଣ ଦେଖୁଥିବେ ଯେ ଯେଉଁ ଏଟିଏମ୍ ଗୁଡ଼ିକ ରହିଛି, ସେ ଏଟିଏମ୍ ଗୁଡ଼ିକ ଇଏ ଗ୍ରାହକଙ୍କ ଠାରୁ କୌଶଳ କ୍ରମେ ଠକି ନେଉଥିଲେ ଏବଂ ତାପରେ ପରେ ଆପଣ ଦେଖନ୍ତୁ ଇଠା ଲଗେଇକି ସେଗୁଡ଼ିକ ହରମଚାଲ କରୁଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଟଙ୍କା ଗୁଡ଼ିକ ରହିଛି, ସେ ଟଙ୍କା ଗୁଡ଼ିକକୁ ସେମାନେ ଇଠା ମାଧ୍ୟମରେ ତାକୁ ଅଟକାଉଥିଲେ ଏବଂ ଏଟିଏମ୍ ତାଠାରୁ ନେଉଥିଲେ ଏବଂ କୌଶଳ କ୍ରମେ ସେଠି ନିଜର ଯେଉଁ ମୋବାଇଲ ନମ୍ବରକୁ ଦେଉଥିଲେ ଯେ ସହାୟତା ହିସାବରେ। ତେଣୁ ସହାୟତା କରିବା ପାଇଁ ଯେତେବେଳେ ଜଣେ କଷ୍ଟମର ସେଠୁ ଟଙ୍କା ଉଠାଉଥିଲେ, ଉଠାଇବା ସମୟରେ ତାଙ୍କର ଟଙ୍କା ଅଟକି ଯାଉଥିଲା ଏବଂ ଏମାନଙ୍କୁ ସିଏ ସେଇ କଲ୍ ସେଣ୍ଟର ନମ୍ବର ଭାବିକି ଏମାନଙ୍କୁ ଯୋଗାଯୋଗ କରୁଥିଲେ। ତାପରେ ଏମାନେ ତାଙ୍କୁ କୌଶଳ କ୍ରମେ ତାଙ୍କଠାରୁ ଏଟିଏମ୍ ହାତେଇ ନେଉଥିଲେ, ପାସୱାର୍ଡ଼ ହାତେଇ ନେଉଥିଲେ ଏବଂ ପାସୱାର୍ଡ଼ ହାତେଇ ନେବା ପରେ ନିଜେ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟି ନେଉଥିଲେ। ଆପଣ ଦେଖୁଥିବେ ଇଏ ପୁରୀରୁ କୁମ୍ଭାରପଡ଼ା ଥାନା ଅଞ୍ଚଳର ଅନେକ ଏଟିଏମ୍ ମଧ୍ୟ ଲୁଟିଛନ୍ତି। ପୁରୀରେ ଲଗାତାର ଭାବରେ ଜାନୁଆରୀ ମାସରେ ମଧ୍ୟ ଲୁଟ୍ କରିଥିଲେ, ଯାହାକୁ ପୋଲିସ ବର୍ତ୍ତମାନ ଧରିଛି। ଏବଂ ଆପଣ ଏଇ ଯେଉଁ ଲୁଟେରା ଦୁଇ ଜଣଙ୍କୁ ଦେଖୁଛନ୍ତି, ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଇଏ କରିତକର୍ମା ଲୁଟେରା ମାନେ ଏଟିଏମ୍ରୁ ଟଙ୍କା ଗାୟବ କରୁଥିଲେ ଏବଂ ଗ୍ରାହକମାନଙ୍କ ଠାରୁ ଲୁଟି ନେଉଥିଲେ। ତେଣୁ ଇଏ କମିଶନରେଟ୍ ପୋଲିସ ହାତରେ ଆଜି ଏନକାଉଣ୍ଟର ହେଇଥିବା ସେଇ ଅଭିଯୁକ୍ତ ଦୀପକ କୁମାରର ଗ୍ୟାଙ୍ଗ, ଯେଉଁମାନେ କି ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି, ବିହାରରୁ ଆସିକି ଲୁଟ୍ କରିଛନ୍ତି। ତ କିଭଳି ଭାବରେ ସେମାନେ ଲୁଟ୍ କରୁଥିଲେ, ଯାହା ପୋଲିସ କମିଶନରଙ୍କ କହିବା କଥା, ରାଜ୍ୟ ରାଜ୍ୟ ବୁଲୁଥିଲେ, ଏଟିଏମ୍ ଲୁଟ୍ ପରେ ଗ୍ରାହକଙ୍କ ଠାରୁ ଲୁଟ୍ ପରେ ସେମାନେ ପୁଣି ଅନ୍ୟ ରାଜ୍ୟକୁ ଚାଲି ଯାଉଥିଲେ ଲୁଟ୍ କରିବା ପାଇଁ। ତେଣୁ ଅନ୍ୟ ରାଜ୍ୟରେ ଯେତେବେଳେ ସେ ମାମଲା ଥଣ୍ଡା ପଡ଼ୁଥିଲା, ସେମାନେ ପୁନର୍ବାର ଫେରୁଥିଲେ। ତେବେ ଏ ଗ୍ୟାଙ୍ଗରେ ଆଉ କେତେ ଜଣ ଅଛନ୍ତି ଏବଂ ସେ ବ୍ୟବହାର କରୁଥିବା ଗାଡ଼ି ଗୁଡ଼ିକ ସେମାନଙ୍କର ନା ଚୋରି ଗାଡ଼ି, ଏ ନେଇକି ତମାମ ଦିଗକୁ ନେଇକି ବର୍ତ୍ତମାନ କମିଶନରେଟ୍ ପୋଲିସ ତଦନ୍ତ କରୁଛି। ଯାହା ସୂଚନା ମିଳିଛି, ଇଏ ଗ୍ୟାଙ୍ଗ ବିଭିନ୍ନ ରାଜ୍ୟରେ ଏଟିଏମ୍ ଗୁଡ଼ିକୁ ଟାର୍ଗେଟ କରୁଥିଲେ, ଯେଉଁଥିରେ କି ସୁରକ୍ଷା ନଥିଲା। ତା ସହିତ ଯେଉଁ ଗ୍ରାହକମାନେ ଆସୁଥିଲେ ଏଟିଏମ୍ରୁ ଟଙ୍କା କାଢ଼ିବା ପାଇଁ, ତା ପୂର୍ବରୁ ଏମାନେ କୌଶଳ କ୍ରମେ ଫେଭିକ୍ୱିକ୍ ଅଠା ହେଉ କିମ୍ବା କିଛି ଅଠା ହେଉ, ସେଗୁଡ଼ିକ ସେ ଲଗେଇ ଦେଉଥିଲେ, ଯାହାଫଳରେ କି ଏଟିଏମ୍ରୁ ଟଙ୍କା ବାହାରୁ ନଥିଲା, ଏଟିଏମ୍ ଗୁଡ଼ିକ ରହିଯାଉଥିଲା। ଏବଂ ସେ ଏଟିଏମ୍ରୁ ପୂର୍ବରୁ କୌଶଳ କ୍ରମେ ଏଟିଏମ୍ରେ ନିଜ ନମ୍ବର ସହାୟତା ନମ୍ବର ହିସାବରେ ସେମାନେ ଟାଙ୍ଗି ଦେଉଥିଲେ, ଯାହାଫଳରେ କି ଜଣେ ଗ୍ରାହକ ସେଇ ନମ୍ବରରେ ଯୋଗାଯୋଗ କରୁଥିଲେ ଏବଂ ସେମାନେ କୌଶଳ କ୍ରମେ ସେମାନଙ୍କ ଠାରୁ ପିନକୋଡ଼୍ ନେଇଯାଉଥିଲେ ଏବଂ ତାପରେ ସହାୟତା ଆଳରେ ଏଟିଏମ୍ ମଧ୍ୟ ହାତେଇ ନେଉଥିଲେ। କାରଣ ଏଟିଏମ୍ଟି ଯେତେବେଳେ ଭିତରେ ପଶୁଥିଲା, ସେ ଭିତରେ ରହିଯାଉଥିଲା ଯେଉଁ ଇଠା ସାହାଯ୍ୟରେ। ତେଣୁ ଏମାନେ ଏଭଳି କେତେ ସହରରେ ବା କେତେ ରାଜ୍ୟରେ ଏମାନେ ଲୁଟ୍ କରିଛନ୍ତି, ତମାମ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ଦୀପକ କୁମାରକୁ ପୋଲିସ ଏନକାଉଣ୍ଟର କରିଛି, ବର୍ତ୍ତମାନ ତାର ଚିକିତ୍ସା ଜାରି ରହିଛି। ଏବଂ ଇଏ ଯେଉଁ ଦୁଇ ଜଣ ରହିଛନ୍ତି, ଏମାନେ ଆଉ କେଉଁ କେଉଁ ସହରରେ ଲୁଟ୍ କରିଛନ୍ତି, ସେ ତମାମ ଦିଗକୁ ନେଇକି ବର୍ତ୍ତମାନ କମିଶନରେଟ୍ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତରେ ଜଣାପଡ଼ିବ ଯେ ଆଉ କେତେ ଟଙ୍କା ଏମାନେ ଲୁଟ୍ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ବାରିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।